ଦେଖୁନ୍ ଆଜ୍ଞା, ଏଇଟା ହଉଛେ ଆମର ସମ୍ବଲପୁର ମହାନିଗମ ୱାର୍ଡ ନମ୍ବର ୨ ସାନସିଂହାରୀ ଗାଁକେ ଆମର ଇଏ ଖଗସିପାଲି ରୋଡ଼ରୁ ଗଜାମୁଣ୍ଡା ଗାଁକେ ୪୦ଟା ଖୁମ୍ବା ଲାଗିଛେ, ତାନେ ବିଜୁଳି କରବାର୍ ଲାଗି ଲାଗିଛେ। କିନ୍ତୁ ୬ ମାସ ହେଲା ଦେଖୁନ୍, ଇ ଖୁମ୍ବାଟା କେନ୍ସି ଗୋଟେ ଟ୍ରକ୍ ଧକ୍କାରେ ଖୁମ୍ବାଟା ଭାଙ୍ଗିଯାଇଛେ। ଦେଖୁନ୍, ଆଦେ ଗୋଟେ ଖୁମ୍ବା ଦେଖୁନ୍, ଆଦେ ଗୋଟେ ଗଛେ ଅଲଜେଇକିରି ପଡ଼ିଛେ। ତ ୬ ମାସ ହେଇଗଲାନ, ଇନର୍ ତାର ତୁରା ଛିଡ଼ିକିରି ଲାଇନ୍ ବି ନାଇଁନ, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ବି ଜଲବାର୍ ନାଇଁ। ଦେଖୁନ୍, ଇଟା ହଉଛେ ଆମର ସାନସିଂହାରୀ ରୋଡ଼। ତ ୪୦ଟା ଖୁମ୍ବା ବର୍ତ୍ତମାନ ଲାଇଟ୍ ନାଇଁ ଜଲବାର୍କେ କମ୍ପ୍ଲେନ୍ ଦେବାର ୬ ମାସ ହେଇଗଲାନ, କିନ୍ତୁ କାମ ନାଇଁ ହେବାର୍କେ ଗ୍ରାମବାସୀ ଅଭିଯୋଗ କରୁଛନ୍। ତ ଇଟା ଫେର୍ କାଣା ହେଇଛି, ଗୋଟେ ବଡ଼ କମ୍ପାନୀ MSC company କେ ଦିଆ ହେଇଛେ ଠିକାରେ, ଯେନ୍ଟାକି ଅତି ନିମ୍ନମାନର କାମ ବି ହେଇଛେ ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍। ଆର୍ କମ୍ପ୍ଲେନ୍ ଦେଲା ପରେ ମଧ୍ୟ ଫେବୃଆରୀ ମାସରୁ କମ୍ପ୍ଲେନ୍ ଦିଆହେଇଛେ, ହେଲେ ଆଜି ପର୍ଯ୍ୟନ୍ତ ସ୍ୱାଭାବିକ ନୁହେଁ ହେଇପାରେ। ତ ଇ ବାବଦରେ ଦେଖୁନ୍ ତାନେ କାଣା କହୁଛନ୍, ଦେଖୁନ୍, ଶୁଣୁନ୍ ଟିକେ କହୁନ୍।
୬ ମାସ ହେଲାନ ଏ ଗାଁର ଲାଇନ୍ ଷ୍ଟ୍ରିଟ୍ ଲାଇଟ୍ ବିଲକୁଲ ନାଇଁ ଜଲବାର୍। କମ୍ପ୍ଲେନ୍ ଦେଇଛୁ ଫେବୃଆରୀ 2023।
କମ୍ପ୍ଲେନ୍ କାହାକେ ଦେଇଥିଲେ?
ଆମର ଏସଏମସି କେ କମ୍ପ୍ଲେନ୍ ଦିଆ ହେଇଛେ।
ଆଚ୍ଛା।
ଏସଏମସି କମ୍ପ୍ଲେନ୍ ଦେଲା ସତ୍ତ୍ୱେ ଦେବାଶିଷ ରାଉତ ବୋଲିକିରି ଆମର ଯେ ୱାର୍ଡ଼ର ଅଫିସର ଅଛନ୍, ତାଙ୍କୁ ବାର ବାର କହିଲା ପରେ ବି ବହୁତ ଦିନ ଲଗେଇ ଦେଇ ନାଇଁ ହେବାର୍ ତାଲି, ଏବେ ଯାକ ବି କାମ ନୁହେଁ ହୁଏ ତାଲି।
ଆଚ୍ଛା, ଧନ୍ୟବାଦ। ଗ୍ରାମବାସୀଙ୍କର ଅଭିଯୋଗ ତ ଶୁଣିଲେ, ବର୍ତ୍ତମାନ ମହାନଗର ନିଗମ ଅଧିକାରୀ ଆମର କାଣା କରୁଛନ୍ ଦେଖବାର୍କେ ବାକି ରହିଲା।